ହାଏ, ଗୁଡ୍ ମର୍ଣ୍ଣିଂ। ତ ଜଷ୍ଟ ମୁଁ ଏବେ ଗୋଟେ ଜାଗାକୁ ବାହାରିଛି। ତ ଏଠି ରୋଡ଼ ଉପରେ କ'ଣ ପାଇଁ ବସିଛି ନା, ତ ମୁଁ ହେଲମେଟ୍ ତ ଆଣିଥିଲି, ତା ଭିତରେ ବ୍ୟାଗ୍ରେ ମୋର ସବୁ ମାଉଣ୍ଟ ରହିଯାଇଥିଲା। ଗୋପ୍ରୋ ମାଉଣ୍ଟ, ତାର ମାଇକ୍ ସବୁ କିଛି ବ୍ୟାଗ୍ରେ ଥିଲା। ତ ବାଟରେ ରହିଛି। ମୁଁ ଏବେ ଗୋଟେ ଜାଗାକୁ ଯାଉଛି, ଜାଗାର ନାଁ ହେଉଛି ଶ୍ରୀଲିଙ୍ଗମପଲ୍ଲୀ। ସେଠୁ ଗୋଟେ ସାର୍ଟିଫିକେଟ୍ ନେବାର ଅଛି। ତ ଏଇଠି ବସି ତାକୁ ମାଉଣ୍ଟ କରିଦେବି, ମାଉଣ୍ଟ କରିଦେଇକି ଯିବି। ହେଲେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ତାର ଯେଉଁ ପିନ୍ ଯେଉଁଟା ମୋ ମେମୋରି କାର୍ଡ଼ଟା, ଗୋପ୍ରୋ ମେମୋରି କାର୍ଡ଼ଟା ମୋବାଇଲରେ ଅଛି। ତ ତାକୁ ମୁଁ କ'ଣ କରିବି ନା, ତ ଗୋପ୍ରୋକୁ କାଢ଼ିବାକୁ ହେଲେ ତ ଯେଉଁ ପିନ୍ ଦରକାର, ସେ ପିନ୍ ମୋ ପାଖରେ ନାହିଁ। ମୁଁ ଏବେ ମାଉଣ୍ଟ କରିଦେବି, ଲଗେଇଦେବି, କେଉଁଠି ଗୋଟେ ମୋବାଇଲ ଦୋକାନରେ ରହିଲେ ଯାଇକି ତାକୁ ମେମୋରି କାର୍ଡ଼ ବାହାର କରିକି ଗୋପ୍ରୋରେ ପକେଇଲେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ଏବେ ଖାଲି ମାଉଣ୍ଟ କରିଦିଏ ଆଉ ବାହାରିବା, କୁଆଡ଼େ ଯାଉଛି, କ'ଣ କରିବା, ମୋଟୋ ବ୍ଲଗ୍ଟା ବି କରିବା ଗୋଟେ, ଯାଇ ଦେଖିବା।
ବହୁତ ସମୟ ପରେ ଯାଇକିରି ମୋଟୋ ବ୍ଲଗ୍ଟା ଷ୍ଟାର୍ଟ ହେଲା, କାହିଁକିନା ମୁଁ ସେ ପିନ୍ଟା ଗୋଟେ ଦୋକାନରୁ କିଣିଲି। ତ କିଣିକି ହେଇ ଷ୍ଟାର୍ଟ କରୁଛି ଏବେ। ଖରା ଆଜି ନାହିଁ, ସେ ପାଇଁ ଅନ୍ଧାର ଦେଖାଯାଉଥିବ ଟିକେ ଟିକେ। ଏବେ ସବୁ କ୍ଲାଇମେଟଟା ପୁରା ଏବେ ଠିକ୍ଠାକ୍ ଅଛି, ମାନେ ଖରା ନାହିଁ, ଭଲ ଲାଗୁଛି। ଆଉ ଏଇଟା ହେଉଛି ଗଚିବୋଲି ଷ୍ଟାଡ଼ିୟମ୍, ଯେଉଁଠିକି କବାଡ଼ି ମ୍ୟାଚ୍ ହୁଏ ଆଉ ଇଣ୍ଟରଷ୍ଟେଟ୍ ମ୍ୟାଚ୍ ଯେଉଁ ହୁଏ ସବୁ ଆମର କ୍ରିକେଟ୍ ମ୍ୟାଚ୍, ଆଉ ଇନଡୋର୍ ବି ଅଛି ବୋଧେ କ୍ରିକେଟ୍, ଯେଉଁଠି ଆମର କବାଡ଼ି ହୁଏ ଖେଳ। ତ ଏଥର ତ କବାଡ଼ି ହେଇନି, ଯଦି ଏଥର ହୁଏ ତାହେଲେ ଟ୍ରାଏ କରିବା ଆସିବା ଦେଖିବା ପାଇଁ। ତ ଏଇଠୁ ସିଧା ସିଧା ଯିବାର ଅଛି ସେରିଲିଙ୍ଗମପଲ୍ଲୀ, ମାନେ GHMCର ଏଇଟା, ଇଏ ଯେଉଁ ଏଠିକା ଜୋନ୍ର ଅଫିସ୍, ସେଇଠୁ ଯାଇକି ଗୋଟେ ସାର୍ଟିଫିକେଟ୍ ଆଣିବାର ଅଛି। ତ ସେଇଠି ଯାଉଛି, ସାର୍ଟିଫିକେଟ୍ଟା ନେଇକି ଆସିବା। ରୋଡ଼ ପୁରା ଆଜି ଫାଙ୍କା ଅଛି, ଯାଇକି ଆମେ କାମଟା ସାରି ଦେଇକି ଆସିବା। ତ ଏ ଏରିଆକୁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସେ ରାତି ଟାଇମ୍ରେ ବହୁତ ଡର ଲାଗେ। କ'ଣ ପାଇଁ ନା ଏ ଏରିଆଟା ପୁରା ଜଙ୍ଗଲ ଅଛି ଏଯାଏ ବି ଦେଖିପାରୁଥିବ, ଦୁଇ ସାଇଡ଼୍ରେ ଗଛ, ପୁରା ବଣ ଜଙ୍ଗଲ ହେଇକି ଅଛି। ସେଥିପାଇଁ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ପୁରା ଡର ଲାଗେ। ଆଉ ଆଗରେ ବି ହେଉଛି ହାଇଦ୍ରାବାଦ ୟୁନିଭର୍ସିଟି ବି ଆଗରେ। ତ ଏଇ ଯେଉଁ କ୍ୟାମ୍ପସଟା ପୁରା ହାଇଦ୍ରାବାଦ ୟୁନିଭର୍ସିଟିରେ, ସେଇଟା ହିଁ ମୋତେ ଲାଗୁଛି ଯାହା, କାହିଁକିନା ବହୁତ ବଡ଼ ୟୁନିଭର୍ସିଟି ଗୋଟେ। ତ ଏସବୁ ଏରିଆ ତାର ବୋଧେ ହେଇଛି ଅଛି ତାର ଭିତରେ, କ୍ୟାମ୍ପସ୍ ଭିତରେ, କିନ୍ତୁ ବଣ ଜଙ୍ଗଲ ଭଳିଆ ହେଇକି ପଡ଼ିଛି। ତ ସେପଟେ ବି କିଛି ଗୋଟେ ଅଛି, କ'ଣ ଗୋଟେ କିଛି ଜାଣିନି ମୁଁ। ଏଇଟା ହେଉଛି ୟୁନିଭର୍ସିଟି ହାଇଦ୍ରାବାଦର ଏଣ୍ଟ୍ରି ଗେଟ୍। ବହୁତ ବଡ଼ ଇଣ୍ଡିଆ ଫ୍ଲାଗ୍ ଗୋଟେ ଉଡ଼ୁଛି ଦେଖୁଛ। ତାର ଏଇଟା ମେନ୍ ଗେଟ୍ ବୋଧେ, ଆଉ ସେପଟେ ବି ତାର ଗୋଟେ ଗେଟ୍ ଅଛି, ଏଇଟା କିନ୍ତୁ ମେନ୍ ଗେଟ୍ ତାର। ନୂଆ ନୂଆ ବସ୍ ଷ୍ଟପ୍ ସବୁ ବନା ହେଉଛି, ପବ୍ଲିକ୍ ଟଏଲେଟ୍ ବି ସବୁ ଏବେ ନୂଆ ନୂଆ ବନା ହେଉଛି, ଓପେନ୍ ହେଇନି କିନ୍ତୁ ବନା ଚାଲିଛି, ଏବେ କାମ ଚାଲିଛି ବହୁତ କିଛି ଏବେ। ତ ଆଗରେ ହିଁ ଆମର ସେ ଅଫିସଟା ପାଖାପାଖି ହେଇଗଲେଣି ଆସି। ତ ଯିବା ପଚାରିବା, ଆସିଥିବ ଯଦି ସାର୍ଟିଫିକେଟ୍ଟା ନେଇଯିବା, ନହେଲେ ପୁଣି ଗୋଟେ ଦିନ କେଉଁ ଦିନ ଆସିବାକୁ ପଡ଼ିବ। ତ ଯାଇକି ମୁଁ ଦେଖେ। ଏଇଠି ସେ ଅଫିସଟା, ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ୍, ଏଇଠି ଅଫିସଟା ତାର। ଭିତରକୁ ଯିବା, ବହୁତ ବଢ଼ିଆ କି ବନା ହେଇଛି ଦେଖ, ପାର୍କ ଟାଇପ୍ର ଗଛ ଫଛ ଲଗା ହେଇଛି, ଭଲ କି ସବୁ କ୍ଲିନ୍ ଅଛି ପୁରା ଏରିଆ ଦେଖୁଛୁ ତ ନା, ଭଲ କି ମେଣ୍ଟେନ୍ କରାହେଉଛି ଏଠି ସବୁ। ବୋତଲରେ ସବୁ ବନା ହେଇଛି ଦେଖ। କେଉଁଠି ରଖିବା ଗାଡ଼ିଟା? ହଉ, ମୁଁ କାମଟା ସାରି ମିଳୁଛି। ତ ଏବେ ଆସି ବସିଛି ସେ ଅଫିସର ଗୋଟେ ପାର୍କ ଅଛି, ମୋର ଡକୁମେଣ୍ଟ ଯାହା ଦେବା କଥା ଦେଇ ଦେଇକି ଆସିଲି। ଏବେ ଲାଇନ୍ରେ ଅଛନ୍ତି ବହୁତ ଲୋକ, ମୁଁ ବି ଆସି ବସି। ଟିକେ ଖରା ହେଉଥିଲା ଏଠି, ପାର୍କ ଗୋଟେ ବଢ଼ିଆଟା ବନିଛି ତା ଭିତରେ। ତ ଏଠି କିଛି ସମୟ ୱେଟ୍ କରିବା, ଦେଖିବା ଆଜି ମିଳୁଛି କି ନାହିଁ। ତ ଏବେ ଅଧଘଣ୍ଟା ଘଣ୍ଟା ତ ଯାହା ବି ହେଲେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା, ଦେଖିବା କାମଟା ଆମର ହେଉଛି କି ନାହିଁ ଦେଖିବା। ଭଲ କି ବନା ହେଇଛି ଏଇଟା ଦେଖ, ବଢ଼ିଆ କି ଛୋଟିଆ ପାର୍କ ଗୋଟେ ଭିତରେ ବନା ହେଇଛି। ଆଉ ସେପଟେ ବି ଗୋଟେ ଫାଉଣ୍ଟେନ୍ ଟାଇପ୍ର କିଛି ବନା ହେଇଛି, ବଢ଼ିଆ କି ବନା ହେଇଛି। ଏଇଟା ବି ଗୋଟେ କିଛି ବନା ହେଇଛି ଏମିତି, ଭଲ ଲାଗୁଛି।
ତ ସେଠି କ'ଣ ହେଲା ନା, ସେ ଗୋଟେ ଫର୍ମ ଦେଇଦେଲେ, ତାକୁ ଯାଇକି ମି ସେବାରେ ଦେଖେଇକି ମି ସେବାରୁ ହିଁ ପ୍ରିଣ୍ଟ କରିବାକୁ ପଡ଼ିବ। ତ ଆଗରେ ଏଇଠି ମି ସେବା ଗୋଟେ ଅଛି, ସେଇଠି ମି ସେବାକୁ ଯିବା, ଦେଖିବା ସେ ସତରେ ତାକୁ ଅପଡ଼େଟ୍ କରିଦେଇଛନ୍ତି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ।
ହଉ, ତାହେଲେ 80% of the work is done. ବାକି ନେକ୍ସଟ ୱିକ୍କୁ ରହିଲା 20%, ବାକି ଯାହା ବି ସବୁ ଖାଲି ଖାଲି ପ୍ରିଣ୍ଟ ହେବ। ତ ସେଇଟା ଗୋଟେ ୱିକ୍ ଲାଗିଯିବ ପ୍ରିଣ୍ଟ ଆସିବାକୁ। ତ ଗୋଟେ ୱିକ୍ ପରେ ପୁଣି ଥରେ ଆସିବା ଏଠିକି ଆଉ ସାର୍ଟିଫିକେଟ୍ ନେଇକି ବାହାରିବା। ସୀତାଫଲ ବହୁତ ହି ବିକ୍ରି ହେଉଛି ଏବେ ସବୁ ରୋଡ଼ ସାଇଡ଼୍ରେ, ସବୁଆଡ଼େ ତ ଏବେ ବିକ୍ରି ହେଉଥିବ, ତାର ତ ସିଜନ୍ ଚାଲିଛି ଏବେ।
ହଉ, ତ ସେଠୁ ଆସି ଖାଇସାରି ଏବେ ଆସିଲି ବ୍ୟାଙ୍କ। ବ୍ୟାଙ୍କରେ କାମ ସରିଲା, ଏବେ ଟିକେ ଯିବା। ଗାଡ଼ି ବହୁତ ଦିନ ହେଲା, 15 ଦିନ ପାଖାପାଖି ହେଇଯିବ ଧୁଆ ହେଇନି, ବର୍ଷା ତ ଲାଗି ରହିଥିଲା, ପୁରା ବାହାର ବାଜିଯାଇଛି ଗାଡ଼ିର। ଗାଡ଼ିଟା ଟିକେ ଯାଇକି ଭଲ କି ଧୋଇଦେବା, ପଲିସ୍ ଫଲିସ୍ ଟିକେ କରିଦେବା, ଯେମିତି ଚମକିବ ପୁରା।
ତ ଭିଡ଼ିଓ ବି ଆସିନି, 2-3 ଦିନ ହେଇଗଲାଣି। ତ ଗୋଟେ ଆଜି ଯାହା ବି ହେଲେ ଛୋଟିଆ ଭିଡ଼ିଓ ଗୋଟେ 5 ମିନିଟ୍ର 6 ମିନିଟ୍ର ଯାହା ବି ହେଉଛି ଗୋଟେ ବନେଇ ଦେଇକି ତାକୁ ପକେଇଦେଲେ ଗୋଟେ ଟେନସନ୍ଟା ବି ଯିବ। ତ ଚାଲ ଗାଡ଼ିଟା ଯାଇ ଧୋଇ ସାରେ, ତାପରେ ଆଉ କ'ଣ କରୁଛେ ଦେଖିବା। ସନ୍ଧ୍ୟାରେ ଗୋଟେ ଜାଗାକୁ ବି ଯିବାର ଅଛି, ସେଇଟା ଅଲଗା ଭିଡ଼ିଓ ବନେଇବି, କାହିଁକିନା ସନ୍ଧ୍ୟା ହେଇଯିବ ପୁରା 6ଟା 7ଟା ବେଳେ। ତା ଭିତରେ ମୋତେ ଏଇଟାକୁ ଏଡ଼ିଟ୍ କରି ପକେଇବାର ଅଛି। ତ ଏବେ ଚାଲ ବାହାରିବା ଯିବା।
ତ ଏଠି ସବୁ ଏବେ କ'ଣ ହେଉଛି ନା, ଲୋକ କ'ଣ କରୁଛନ୍ତି ଏବେ ମାସ୍କ ଆଉ ପିନ୍ଧୁନାହାନ୍ତି ପ୍ରାୟ ଲୋକ। ଷ୍ଟଡ୍ କମ୍ପାନୀର ଯେଉଁଟା ଆମର ହେଲମେଟ୍ ଭାଇଜରଟା, ତ ମୋଟାକି ଗୋଟେ ଭାଇଜର ଆସୁଛି ଆଉ ସେଥିରେ ପୁରା ଷ୍ଟ୍ରାପ୍ ରହିଛି ପଛରେ ପୁରା ଟାଇଟ୍ କରିବା ପାଇଁ, ବାସ୍ ସେଇଆକୁ ପିନ୍ଧି ଦେଉଛନ୍ତି, ଯାଉଛନ୍ତି। ଯେମିତିକି ଫେସ୍ ସିଲ୍ଡ ଟାଇପ୍ର ଗୋଟେ ଆସୁଛି ଫ୍ଲାଇଟ୍ରେ ଗଲାବେଳେ, ସେଇଟା ଦେଉଛି ତ ପୁରା ପତଳା ଜରିର ଗୋଟେ, ତ ଇଏ ଦେଉଛି ପୁରା ହେଲମେଟ୍ର ଗ୍ଲାସ୍ ଯେଉଁଭଳି ସେଇଭଳି ପୁରା ଷ୍ଟଡ୍ର ପୁରା, ସେଇଟା ପୁରା ବେକ ଯାଏଁ ପୁରା ଏତେ ବଡ଼ ଲମ୍ବିଛି। ସେଇଆକୁ ଏବେ ସବୁ ଏଠି ପିନ୍ଧିକି ବୁଲୁଛନ୍ତି ସବୁ ଲୋକ। ତ ଏବେ ଯିବା, ଯାଇକି ଗାଡ଼ିଟାକୁ ଟିକେ ଧୋଇଦେବା, ଧୋଇସାରି ଦେଖିବା ଆଉ କ'ଣ କରିବା। କେହି ଲୋକ ନାହାନ୍ତି, ଟ୍ରାଫିକ୍ ଜମା 4 ସେକେଣ୍ଡ 5 ସେକେଣ୍ଡ ପାଇଁ ଖୋଲୁଛି, ପୁଣି ବନ୍ଦ ହେଉଛି। ଏରିଆରେ କେହି ବି ନାହାନ୍ତି। ଖାଲି ନର୍ମାଲ ଦିନକୁ ପଳେଇ ଆସୁ, ଖାଲି ଏରିଆରେ ଦେଖେଇବି ଖାଲି ବାଉନ୍ସ କମ୍ପାନୀର ଗାଡ଼ି କେତେ ଖାଲି ରୁହେ ଏଠି।
ହଉ, ତ ବହୁତ ଜାଗା ଯାଇ ବୁଲିକି ଆସିଲି, ଗାଡ଼ି କେଉଁଠି ଧୋଇଲା ନାହିଁ। ସର୍ଭିସ୍ ପାଇଁ ଯାଇଥିଲି ଯେଉଁ ସବୁ, ସେସବୁ କିଏ କହିଲା ଅଧଘଣ୍ଟା ଲାଗିବ, କିଏ କହିଲା ଘଣ୍ଟା ଲାଗିବ, ବହୁତ ଟାଇମ୍ ଲାଗିଲା। ତ ସେଠି ଆଉ କିଛି ହେଇପାରିଲା ନାହିଁ। ତ ଏବେ ଯିବି ସନ୍ଧ୍ୟାବେଳେ ଯାଇକି ଧୋଇବି। ତ ଇଏ ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ ଦେଖା ଯାଏ, ବାଏ ବାଏ। ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହିଁ ଯାଏ ସବସ୍କ୍ରାଇବ୍ କରିଦେବ। ରହିଲି ତାହେଲେ, ନୂଆ ବ୍ଲଗ୍ରେ ଗୋଟେ ଦେଖା, ଜଲ୍ଦି ଗୋଟେ ନୂଆ ବ୍ଲଗ୍ ଆସୁଛି, ଦେଖା ହେବ ତା ଦେହରେ। ରହିଲି, ବାଏ।